ମୋ ନାଁ ବିଜୟ କୁମାର ମେହେର, ପାଟନାଗଡ଼ ମେହେରପଡ଼ା। ମହାଲକ୍ଷ୍ମୀ ପୂଜା 1976 ସାଲେ ହେଇଥିଲା ପ୍ରଥମ ହେଇକିରି। ବହୁତ ଛୋଟ ଆକାରରୁ ଇହାନେ ପୂଜାଟା ଆସ୍ତେ ଆସ୍ତେ ବହୁତ ବିରାଟ ରୂପ ଧାରଣ କରିଛେ। ମାଙ୍କର ଆଶୀର୍ବାଦରୁ, ପିଲାମାନଙ୍କର ଅପାର ପରିଶ୍ରମରୁ ଆଜି ଏତ୍କି ଦୂରକେ ମା ଆଗେଇ ନେଇଛନ୍। ଏଣୁ ମୁଇଁ ଆଶା କରୁଛେଁ ଯେ ଆଗାମୀ ଦିନରେ ଓଡ଼ିଶାରେ ତାର ମାନେ ଆମର ମହାଲକ୍ଷ୍ମୀ ପୂଜା କମିଟି ପାଟଣାଗଡ଼ ମେହେରପଡ଼ା ମେହେର ଯୁବ ପରିଷଦର ନାଁଟା ବିଖ୍ୟାତ ହେଇକି ରହୁ ଏବଂ ମା ସଦ୍ବୁଦ୍ଧି ଦଉନ୍ ଯେ ସମସ୍ତଙ୍କର ମନ ଭିତରେ ମାଙ୍କର ସେବା କରିବା ଲାଗି ଜାଗ୍ରତ ହଉ, ସମସ୍ତଙ୍କର ମନ ଉତ୍ସାହିତ ହେଇକିରି ଏଇ ପୂଜାଟାକେ ଆଗକେ ଆଗେଇ କେନ୍ତା କରି ନେମା। ଆର୍ ଆସନ୍ତା 2024ରେ ଆମର 50 ବର୍ଷ ପୂରଣ ହେବା ଲାଗି ଯାଉଛେ ପୂଜାଟା। 50 ବର୍ଷ ପୂରଣ ଯେନ୍ ଦିନ ହେବା, ପିଲାମାନଙ୍କ ମନ ଭିତରେ ଆହୁରି ଉତ୍ସାହିତ ହେବା ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଏବଂ ଜୋର ସୋରରେ ମାଙ୍କର ପୂଜାଟା 50 ବର୍ଷରେ ମନା ବୋଲି ମୁଇଁ ଭାବୁଛେଁ।
ମୋର ନାଁ ରାଜେଶ କୁମାର ମେହେର, ମୁଇଁ ଲକ୍ଷ୍ମୀ ପୂଜା କମିଟିର ଗୋଟିଏ ସଦସ୍ୟ। ସେ ପୂଜାଟା ତ ଶାନ୍ତି ଶୃଙ୍ଖଳାରେ ହଉଛେ। ବାକି ପୂଜାଟା ଯେନ୍ତା କରାଯାଏସି, ଯେନ୍ତା ଆଗରୁ ଆମର ଚାଲିଛେ, ଯେନ୍ତା ପ୍ରସାଦ ଯେନ୍ତା କରାଯାଏସି, ପ୍ରସାଦ ଠିକ୍ ହିସାବରେ କରାଯାଉଛେ, ପୂଜା ବି ଠିକ୍ ଶାନ୍ତିପୂର୍ଣ୍ଣରେ ହଉଛେ, କିଛି ଅସୁବିଧା ନାହିଁ, ମାଆଙ୍କ କୃପାରୁ ସବୁ ଠିକ୍ ହେଇଛେ।
ମୋ ନାଁ ବ୍ରଜମୋହନ ମେହେର। ମୁଁ ଏ କମିଟିରେ କୋଷାଧ୍ୟକ୍ଷ ଅଛି ଏ ବର୍ଷ। ପୂଜା ଯେନ୍ଟା ବିଧିବିଧାନ ଅଛେ, ପୁରା ବିଧିବିଧାନ ଉପରେ ଏଥର ଚାଲିଛେ। ଏଟା ଆଜି 8 ଦିନ ହେଲା, କାଲି 9 ଦିନ ହେବା। କାଲି ଆଜି ପୂର୍ଣ୍ଣାହୁତି ପଡ଼ିଲା, କାଲି ଲାଷ୍ଟ ତକ ଅଛେ। ଆଉ ଯେନ୍ଟା ବିଧିବିଧାନ ଅଛି ସେ ଅନୁସାରେ ବହୁତ ସୁରୁଖୁରୁରେ ଏଇ ବର୍ଷ ଚାଲିଛେ। ଆଉ ମୁଁ ଭାବୁଛି ଆଗକେ ବି ବହୁତ ସୁରୁଖୁରୁରେ ଚାଲବା ଏଇଟା।
କିଏ କିଏ ସହଯୋଗ କରୁଛନ୍ ଆଜ୍ଞା? ପଡ଼ାର ପିଲାମାନେ କେନ୍ତା ସହଯୋଗ କରୁଛନ୍?
ନାଇଁ, ଏଇ ପୂଜାଟା ବହୁତ ଦିନ ଚାଲିଛେ। ପଡ଼ାର ସମସ୍ତେ, ମାନେ ଛୋଟ ନୁ ବଡ଼ ତକ ଯେତେ ନାରୀ ସମାଜ ଅଛନ୍, ସମସ୍ତେ ଏଥିରେ ସହଯୋଗ କରିକି କାମଟା କରାହଉଛି।